Hi friends, welcome to Liza's Kitchen. ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପଞ୍ଜାବୀ ତଡ଼କା ପ୍ରିପେୟାର କରୁଛି। କେମିତି କ'ଣ ପ୍ରିପାରେସନ୍ ହେଉଛି, ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତଡ଼କା ଡାଲିକୁ ଆମେ 2-3 ଘଣ୍ଟା ବତୁରେଇ ନେଇଯାଇଥିଲେ ପାଣିରେ। ଏବେ ସେ ବତୁରି ଯାଇଛି ଭଲସେ। ଏବେ ତାକୁ ଆମେ ପ୍ରେସରରେ ଦେଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଅଳ୍ପ ପାଣି ଦେଇକି ଆମେ ପ୍ରେସରରେ 3ଟା ସିଟି ମାରିଦେବା। ଏବେ ଦେଖିବା ଆମ ତଡ଼କା ସିଝିଛି କି ନାହିଁ। ଦେଖିପାରୁଥିବେ, ଆମ ତଡ଼କା ପୁରା ସିଝି ଯାଇଛି। ଏବେ ଆମେ ତଡ଼କାରେ ଛୁଙ୍କ ମାରିବା। ଛୁଙ୍କ ପାଇଁ ଆମେ ଗୋଟେ ପିଆଜକୁ କାଟି ନେଇଯାଇଛେ, ଅଳ୍ପ ଅଦା ରସୁଣ ଛେଚା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ, କିଛି ଗରମ ମସଲା ଆଉ ଗୋଟେ ଚିକେନ୍ ମସଲା ନେଇଯାଇଛେ। ଏବେ କଢ଼େଇ ଗରମ ହେଇଗଲାଣି, ସେଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ 2ଟା ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ ଦେଇଦେବା। ଏବେ ସେଥିରେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତେଜପତ୍ର ଯେଉଁ 2ଟା ରଖିଥିଲେ ତାକୁ ଏବେ ଦେଇଦେବା। ଏବେ ପିଆଜକୁ ଗୋଟେ ମିନିଟ୍ ଭାଜି ନେଇଯିବା। ପିଆଜ ଟିକେ ସଫ୍ଟ ହେଇଗଲେ ତାପରେ ବାକି ଜିନିଷ ସବୁ ଦେବା। ପିଆଜ ଏବେ ଟିକେ ସଫ୍ଟ ହେଇଗଲାଣି, ସେଥିରେ ଆମେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ଦେଇଦେବା। ଏବେ ଅଦା ରସୁଣ ଛେଚାକୁ ତାକୁ ବି ଟିକେ 1-2 ମିନିଟ୍ ପାଇଁ ଭାଜି ନେଇଯିବା। ଅଦା ରସୁଣ ଛେଚା ଏବେ ଟିକେ ସଫ୍ଟ ହେଇଗଲାଣି, ସେଥିରେ ଆମେ ଅଳ୍ପ ଲୁଣ ଦେବା, କାହିଁକିନା ତଡ଼କା ଆମେ ସିଝେଇଲା ବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲେ ଯେହେତୁ। ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସେଥିରେ ଆମେ ଗୋଟେ ଚିକେନ୍ ମସଲାକୁ ଦେଇଦେବା। ଏବେ ମସଲାକୁ ଆମେ ଗୋଳେଇ ନେଇଯିବା ଭଲସେ। ଏବେ ଆମ ଛୁଙ୍କ ରେଡ଼ି ହେଇଗଲାଣି। ସେଥିରେ ଆମେ ଆଗରୁ ଯେଉଁ ତଡ଼କାକୁ ଆମେ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏବେ ଟିକେ ଗୋଳେଇ ନେଇଯିବା ଭଲସେ। ଏବେ ଆମେ ତଡ଼କାରେ ଅଳ୍ପ ପାଣି ଦେଇଦେବା। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତଡ଼କା ଫୁଟିଲାଣି, ସେଥିରେ ଆମେ ଅଳ୍ପ ଭଜା ଜିରା ଗୁଣ୍ଡ ଦେଇଦେବା। ତଡ଼କା ଆମର ହେଇଗଲାଣି, ସେଥିରେ ଏବେ ଆମେ ଅଳ୍ପ ଗରମ ମସଲା ଦେଇଦେବା। ଏବେ ସେଥିରେ ଉପରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା, ଗୋଳେଇ ନେଇଯିବା। ଏବେ ଆମର ତଡ଼କା ପୁରା ରେଡ଼ି ହେଇଗଲା।